ସ୍ୱାମୀ କାମକୁ ଗଲା ପରେ ପୁରୁଣା ପ୍ରେମିକକୁ ଘରକୁ ଡାକୁଥିଲା ସ୍ତ୍ରୀ। ଆଉ ଘର ଭିତରେ ପୁରାଇ ନିଜ ପ୍ରେମିକଠାରୁ ନେଉଥିଲା ଦେହ ସୁଖ। ହେଲେ ନିଜ ସ୍ତ୍ରୀକୁ ପ୍ରେମିକ ସହିତ ଖଟ ଉପରେ ଦେଖିଦେଲା ସ୍ୱାମୀ। ଆଉ ତାପରେ ଯାହା ହୋଇଥିଲା ଆପଣ ଶୁଣିଲେ ଚମକି ପଡ଼ିବେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ସବୁଦିନ ପରି ସେଦିନ ବି ବ୍ୟକ୍ତି ଜଣକ ନିଜର ଦୈନନ୍ଦିନ କାମ ସାରି ରେଡି ହୋଇ କାନ୍ଧରେ ବ୍ୟାଗ୍ ପକାଇ କାମକୁ ବାହାରି ଯାଇଥିଲେ। ଆଉ ସବୁଦିନ ପରି ସ୍ତ୍ରୀ ନିଜ ଘର ଗେଟ୍ ପାଖରେ ସ୍ୱାମୀକୁ ଛାଡ଼ି ପ୍ରେମିକକୁ ଅପେକ୍ଷା କରିଥିଲା। ଏପଟେ ନିଜ ବିବାହିତ ପ୍ରେମିକାର ସ୍ୱାମୀ ଯିବା ବାଟକୁ ଛକି ବସିଥିଲା ପ୍ରେମିକ। ଆଉ ବ୍ୟକ୍ତି ଜଣକ ଯିବା ପରେ ନିଜ ବିବାହିତ ପ୍ରେମିକା ଠାରୁ ଦେହ ସୁଖ ନେବାକୁ ସେ ନିଜ ପ୍ରେମିକା ଘରକୁ ଆସିଥିଲେ। ଯୁବକଙ୍କୁ କେହି ନଥିବାର ସୁଯୋଗ ନେଇ ମହିଳା ଜଣଙ୍କ ହାତ ଧରି ଘର ଭିତରକୁ ଟାଣି ନେଇଥିଲେ। ହେଲେ ପ୍ରେମିକ ନିଜ ପ୍ରେମିକାକୁ ପାଖରେ ପାଇ ନିଜକୁ ସମ୍ଭାଳି ପାରିନଥିଲେ। ଆଉ ବିବାହିତ ପ୍ରେମିକାକୁ ଖୋଲମ ଖୋଲା ମାଡ଼ି ବସିଥିଲେ। ଆଉ ସେଇ ଦୁଇ ଜଣ ଜାଣିନଥିଲେ ତାଙ୍କର ସବୁ କାଣ୍ଡ ସିସିଟିଭିରେ ରେକର୍ଡ ହେଉଛି ବୋଲି। ଏପଟେ ଦୁହେଁ ଘର ଭିତର ଖଟ ଉପରେ ମନଶାନ୍ତି କରି ଦେହ ସୁଖ ନେଉଥିବା ବେଳେ ଚୋର ଘର ଅନ୍ଧାର ନ ରହିଲା ପରେ ଠିକ୍ ସେହି ସମୟରେ ଘରର କବାଟ ବାଡ଼େଇଥିଲେ ମହିଳାଙ୍କ ସ୍ୱାମୀ। ନିଜ ଘର ଭିତରେ ଆଉ ନିଜ ବେଡରୁମ୍ ଭିତରେ ନିଜ ସ୍ତ୍ରୀ ସହିତ ପରପୁରୁଷକୁ ଅସଂଯତ ଅବସ୍ଥାରେ ଦେଖି ସେ ଚମକି ପଡ଼ିଥିଲେ। ଆଉ ସେ କିଛି ସମୟ ପାଇଁ କିଛି ବି ଜାଣିପାରିନଥିଲେ ତାଙ୍କ ସହିତ କ'ଣ ହେଉଛି ବୋଲି। ସେ ଯେଉଁ ସ୍ତ୍ରୀକୁ ନିଜ ଜୀବନଠାରୁ ଅଧିକ ଭଲ ପାଆନ୍ତି, ଯାହାକୁ ଟିକେ ଶାନ୍ତିରେ ରଖିବା ପାଇଁ ସେ ଦିନରାତି କଷ୍ଟ କରୁଛନ୍ତି, ସେ ତାଙ୍କୁ ଧୋକା ଦେଉଥିବାର ଦେଖି ସେ ମୁଣ୍ଡରେ ହାତ ଦେଇଥିଲେ। ଏପଟେ ବ୍ୟକ୍ତି ଜଣକ କ'ଣ କରିବେ କିଛି ବୁଝିପାରୁନଥିବା ବେଳେ ସେପଟେ ଏହାର ସୁଯୋଗ ନେଇ ଯୁବକ ଜଣକ ଅର୍ଦ୍ଧନଗ୍ନ ଅବସ୍ଥାରେ ଦୌଡ଼ି ପଳାଉଥିଲେ। ଆଉ ତାଙ୍କୁ ଧରିବାକୁ ମଧ୍ୟ ମହିଳାଙ୍କ ସ୍ୱାମୀ ଯୁବକଙ୍କ ପଛେ ପଛେ ଦୌଡ଼ିଥିଲେ, ହେଲେ ଧରି ପାରିନଥିଲେ। ଘରେ ନଥିବା ବେଳେ ଦେହ ସୁଖ ପାଇଁ ପରପୁରୁଷକୁ ଆଣି ଘରେ ପୁରାଇ ଦେହ ସୁଖ ନେଉଥିବାର ଦେଖି ସେ କିଛି ବୁଝିପାରିନଥିଲେ। ଆଉ ଚିତ୍କାର କରି ନିଜକୁ ଦୋଷ ଦେଇ କାନ୍ଦିଥିଲେ। ସ୍ତ୍ରୀକୁ ଘରୁ ତଡ଼ି ଦେବାକୁ ଯାଉଥିବା ବେଳେ ସ୍ତ୍ରୀ ନିଜ ସ୍ୱାମୀକୁ ଭୁଲ ମାଗିଥିଲେ। ସବୁ କଥାକୁ ଭୁଲି ନିଜ ସ୍ତ୍ରୀକୁ ଘରକୁ ନେଇଥିଲେ। ଆଉ ଏସବୁ କଥା ଓ କାଣ୍ଡ ସିସିଟିଭିରେ କଏଦ ହୋଇଥିଲା ବୋଲି ସେ ଜାଣିନଥିଲେ। ତେବେ ଏହି ଦୃଶ୍ୟ କେଉଁ ଜାଗାର ଜଣାପଡ଼ିନଥିବା ବେଳେ ଏହା ବି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।